ଚାଇନା ନିର୍ମିତ ଏକ ଗୁଇନ୍ଦା ଡ୍ରୋନ୍କୁ ଖସାଇ ଦେଇଛି ଭାରତୀୟ ସେନା। ସୀମା ପାର କରି ଭାରତର ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଡ୍ରୋନ୍ଟି ପ୍ରବେଶ କରିବା ପରେ ଭାରତୀୟ ସେନା ତାକୁ ଖସାଇ ଦେଇଛି। କ୍ୟାମେରା ଖଞ୍ଜା ଯାଇଥିବା ଏହି DJI Mavic 2 Pro ଡ୍ରୋନ୍ଟି କେରନ ସେକ୍ଟରରେ ଉଡ଼ୁଥିବା ବେଳେ ଏହା ସେନାର ନଜରକୁ ଆସିଥିଲା। ଡ୍ରୋନ୍ଟିକୁ ସିଜ୍ କରିବା ସହ ଅଧିକ ତଦନ୍ତ ଜାରି ରହିଛି। ଭାରତ ଭିତରକୁ ଚୋରା ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ପାକିସ୍ତାନ ଡ୍ରୋନ୍ର ସହାୟତା ନେଇଥିବା ସାମ୍ନାକୁ ଆସିଥିଲା। ଜୁନ୍ ମାସରେ ଭାରତରେ ଅସ୍ତ୍ରଶସ୍ତ୍ର ପକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏକ ହେକ୍ସାକପ୍ଟର ଡ୍ରୋନ୍କୁ ଖସାଇ ଦେଇଥିଲା ଭାରତୀୟ ସେନା। ଚାଇନା ନିର୍ମିତ ଏକ ଗୁଇନ୍ଦା ଡ୍ରୋନ୍କୁ ଖସାଇ ଦେଇଛି ଭାରତୀୟ ସେନା। ସୀମା ପାର କରି ଭାରତର ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଡ୍ରୋନ୍ଟି ପ୍ରବେଶ କରିବା ପରେ ଭାରତୀୟ ସେନା ତାକୁ ଖସାଇ ଦେଇଛି। କ୍ୟାମେରା ଖଞ୍ଜା ଯାଇଥିବା ଏହି DJI Mavic 2 Pro ଡ୍ରୋନ୍ଟି କେରନ ସେକ୍ଟରରେ ଉଡ଼ୁଥିବା ବେଳେ ଏହା ସେନାର ନଜରକୁ ଆସିଥିଲା। ଡ୍ରୋନ୍ଟିକୁ ସିଜ୍ କରିବା ସହ ଅଧିକ ତଦନ୍ତ ଜାରି ରହିଛି। ଭାରତ ଭିତରକୁ ଚୋରା ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ପାକିସ୍ତାନ ଡ୍ରୋନ୍ର ସହାୟତା ନେଇଥିବା ସାମ୍ନାକୁ ଆସିଥିଲା। ଜୁନ୍ ମାସରେ ଭାରତରେ ଅସ୍ତ୍ରଶସ୍ତ୍ର ପକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏକ ହେକ୍ସାକପ୍ଟର ଡ୍ରୋନ୍କୁ ଖସାଇ ଦେଇଥିଲା ଭାରତୀୟ ସେନା।